30 ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ କଲା ଇଣ୍ଡିଗୋ ଏୟାରଲାଇନ୍ସ, ଯାତ୍ରୀଙ୍କୁ ମିଳିବ ରିଫଣ୍ଡ। ସାରା ବିଶ୍ୱରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଇଣ୍ଡିଗୋ ଏୟାରଲାଇନ୍ସ ଏପ୍ରିଲ 30 ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରିଦେଇଛି। ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏପ୍ରିଲ 30 ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତୀୟ ବିମାନରେ ଟିକେଟ୍ ବୁକ୍ କରିଥିବା ଯାତ୍ରୀମାନଙ୍କ ଟଙ୍କା ଏକ କ୍ରେଡିଟ୍ ସେଲ୍ ଭଳି ସୁରକ୍ଷିତ ରଖାଯାଇଛି। ଏୟାରଲାଇନ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁ ଯାତ୍ରୀମାନେ ଏହି ସମୟ ମଧ୍ୟରେ ଯାତ୍ରା କରିବାକୁ ଯାଉଥିଲେ, ସେମାନେ କ୍ରେଡିଟ୍ ସେଲ୍ ମାଧ୍ୟମରେ ଆଗାମୀ ଏକ ବର୍ଷ ମଧ୍ୟରେ ଯେକୌଣସି ଦିନ ଯାତ୍ରା ପାଇଁ ଟିକେଟ୍ ବୁକ୍ କରିପାରିବେ। ଯେଉଁଦିନ ଯାତ୍ରୀମାନେ ଟିକେଟ୍ ବୁକ୍ କରିଥିଲେ, ସେହି ଦିନଠାରୁ ଆଗାମୀ ଏକ ବର୍ଷ ପାଇଁ ସମୟ ଉପଲବ୍ଧ ହେବ। ଟିକେଟ୍ ବାତିଲ ହେବା ମାତ୍ରେ ଇଣ୍ଡିଗୋ ଭଡ଼ା ରାଶି ଗ୍ରାହକଙ୍କ ନାମରେ ୱାଲେଟରେ ରଖିଦେବ। ୱାଲେଟର ବାଲାନ୍ସ ଯେକୌଣସି ଯାତ୍ରୀ ଇଣ୍ଡିଗୋ ୱେବସାଇଟରେ ଏଡିଟ୍ ବୁକିଂ ବିକଳ୍ପରେ ଦେଖିପାରିବେ। ବର୍ତ୍ତମାନ ଯାତ୍ରୀମାନଙ୍କୁ ନୂତନ ବୁକିଂ କରିବା ସମୟରେ ପେମେଣ୍ଟର କ୍ରେଡିଟ୍ ସେଲ୍ ଅପସନ୍ ବିକଳ୍ପ ବାଛିବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଯାତ୍ରୀମାନେ ଇଣ୍ଡିଗୋ ଏୟାରଲାଇନ୍ସ ୱେବସାଇଟରେ ଏଡିଟ୍ ବୁକିଂ ସେକ୍ସନକୁ ଯାଇ ସେମାନଙ୍କର କ୍ରେଡିଟ୍ ସେଲ୍ ବାଲାନ୍ସ ଦେଖିପାରିବେ। କ୍ରେଡିଟ୍ ସେଲ୍ ହେଉଛି ଏକ ପ୍ରକାର କ୍ରେଡିଟ୍ ନୋଟ୍। ଏହାକୁ ବାତିଲ ହୋଇଥିବା ପିଏନ୍ଆର୍ ବଦଳରେ ଜାରି କରାଯାଇଥାଏ। ଏହାକୁ ଭବିଷ୍ୟତରେ ବୁକିଂ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ପୂର୍ବରୁ ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଏପ୍ରିଲ 30 ପର୍ଯ୍ୟନ୍ତ ଟିକେଟ୍ ବୁକିଂ ବନ୍ଦ କରିଦେଇଛି। କମ୍ପାନୀ କହିଛି ଯେ ଏପ୍ରିଲ 14ରେ ଲକଡାଉନ ଶେଷ ହେବା ପରେ ଅନ୍ୟ ନିର୍ଦ୍ଦେଶନାମାକୁ ଅପେକ୍ଷା କରିଛି।